ତୁମେ ଷ୍ଟୁଡେଣ୍ଟ ଥାଅ, ଜବ୍ ପର୍ସନ୍ ଥାଅ, କିଛି ବିଜନେସ୍ କରିବାକୁ ଚାହୁଁଥାଅ କିମ୍ବା କିଛି ଅଲଗା କରିବାକୁ ଚାହୁଁଥାଅ, ଏକଥା ସବୁବେଳେ ମନେ ରଖିଥିବ ଯେ ଜୀବନରେ ଯେତେବେଳେ କର ବା ମରର ସିଚୁଏସନ୍ ଆସିଥାଏ, ସେତେବେଳେ ଜଣଙ୍କ ଭିତରୁ ବେଷ୍ଟ ବାହାରକୁ ଆସିଥାଏ। ଯେତେବେଳେ ଜୀବନରେ ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ସେ ନିଜକୁ ପୁସ୍ କରିଥାଏ, ଯେକୌଣସି ପରିସ୍ଥିତିରେ ମୋତେ ଏହା କରିବାର ଅଛି, ଆଉ କୌଣସି ରାସ୍ତା ନାହିଁ ମୋ ପାଖରେ, ଏବେ ଏହା ମୋ ପାଇଁ ଶେଷ ରାସ୍ତା, ଏହା ହିଁ ଶେଷ ରାସ୍ତା। ଯେପର୍ଯ୍ୟନ୍ତ ଏହା ଏଚିଭ୍ କରିବି ନାହିଁ, ସେ ପର୍ଯ୍ୟନ୍ତ ଏ ରାସ୍ତାକୁ ଛାଡ଼ିବି ନାହିଁ। ହେଇପାରେ ସକ୍ସେସ୍ ମିଳିବ, ନହେଲେ ଜୀବନ ସାରା ପାଇଁ ଶିକ୍ଷା ମିଳିବ। ସବୁ ରାସ୍ତା ବନ୍ଦ ହୋଇଯିବାର ଅର୍ଥ ଏବେ ତୁମେ ପୁରା ଫୋକସ୍ ଆଉ ପୁରା ଏନର୍ଜିର ସହ ସେ କାମକୁ କରିପାରିବ ଯାହା ତୁମେ କରିବାକୁ ଚାହୁଁଛ। ପ୍ରଥମେ ଚାରିଆଡ଼େ ତୁମକୁ ରାସ୍ତା ଦେଖାଯାଉଥିଲା, ତୁମର ଧ୍ୟାନ ମଧ୍ୟ ଚାରିଆଡ଼େ ଥିଲା। ଏବେ ସବୁ ରାସ୍ତା ବନ୍ଦ ହୋଇଯାଇଛି କିମ୍ବା ତୁମକୁ ନିଜକୁ ସବୁ ରାସ୍ତା ବନ୍ଦ କରିବାକୁ ପଡ଼ିବ, ଯାହା ତୁମକୁ ଜରୁରୀ ଲକ୍ଷ୍ୟଠାରୁ ଦୂରକୁ ନେଉଛି। ଧୋନି ସରକାରୀ ଚାକିରି ଛାଡ଼ି ଦେଇଥିଲେ। ଧୀରୁଭାଇ ଆମ୍ବାନୀ ବିଦେଶର ଚାକିରିକୁ ତ୍ୟାଗ କଲେ, ଠିକ୍ ସେହି ସମୟରେ ଯେତେବେଳେ ତାଙ୍କୁ ପ୍ରମୋସନାଲ ଲେଟର ମିଳିଥିଲା। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଶକ୍ତି ହିଁ ଜୀବନ ଅଟେ ଆଉ ନିର୍ବଳତା ମୃତ୍ୟୁ ଅଟେ। ଯେଉଁ ସମୟରେ ତୁମେ ନିଜକୁ କମଜୋର ଆଉ ଅସହାୟ ଭାବିନିଅ, ଠିକ୍ ସେହି ସମୟରେ ତୁମେ ବଞ୍ଚିଥାଇ ମଧ୍ୟ ମରିଯାଅ। ସ୍ୱାମୀଜୀ ମଧ୍ୟ ଏହା କହିଥିଲେ ଯେ ଯେଉଁଦିନ ତୁମ ରାସ୍ତାରେ କୌଣସି ପ୍ରୋବ୍ଲେମ ନ ଆସେ, କୌଣସି ଅବଷ୍ଟାକେଲ ନ ଆସେ, ତ ତୁମେ ବୁଝିଯିବ ଯେ ତୁମେ ସବୁ ଭୁଲ ରାସ୍ତାରେ ଯାଉଛ। ଯେଉଁ ରାସ୍ତା ଆମକୁ ସହଜ ଲାଗିଥାଏ, ଶେଷରେ ତାହା ଆମ ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିଥାଏ। କିନ୍ତୁ ଯେଉଁ ରାସ୍ତା ଆମକୁ କଠିନ ଲାଗିଥାଏ, ତାହା ଶେଷରେ ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। କେହି ବି ସଫଳ ବ୍ୟକ୍ତି ନାହିଁ ଯେ ସହଜରେ ସଫଳତାକୁ ପ୍ରାପ୍ତ କରିଛି, ଯାହାର ରାସ୍ତାରେ କଠିନତା ଆସିନଥିବ। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଯେଉଁ ଜିନିଷ ଆମକୁ ଦୁର୍ବଳ କରିଥାଏ, ତାହା ଶାରୀରିକ ହେଉ ବା ମାନସିକ, ସେ ସବୁ ଜିନିଷର ତ୍ୟାଗ କରିଦେବା ଉଚିତ। ଆମକୁ ଦୁର୍ବଳ କରୁଥିବା ଜିନିଷ ଆମ ପାଇଁ ବିଷ ଅଟେ, ଯାହା ଧୀରେ ଧୀରେ ଆମକୁ ମାରିଥାଏ। ଯଦି କେହି ଷ୍ଟୁଡେଣ୍ଟ ପଢ଼ୁଛି ଆଉ ତାକୁ ଲାଗୁଛି ଯେ ମୁଁ ପାଠ ପଢ଼ି କିଛି କରିପାରିବି, ମୁଁ ପଢ଼ି ଆଗକୁ ଆଇଏଏସ୍, ଆଇପିଏସ୍ ହୋଇପାରିବି, ତଥାପି ସେ ପଢ଼ାରେ ଫୋକସ୍ କରିପାରୁନାହିଁ, ତାପରେ ବି ତାର ପଢ଼ାରେ ମନ ଲାଗୁନାହିଁ, ତ କିଛି ନା କିଛି ଜିନିଷକୁ ଛାଡ଼। ସେ ଜିନିଷର ତ୍ୟାଗ କର ଯାହା ତୁମର କ୍ଷତି କରୁଛି। ଯଦି ଲାଗୁଛି କୌଣସି ଜିନିଷକୁ ଖାଇଲେ ନିଦ ଆସୁଛି, ତ ସେପରି ଖାଦ୍ୟକୁ ଖାଇବା ଛାଡ଼ିଦିଅ। ସେ ପର୍ଯ୍ୟନ୍ତ ଖାଅ ନାହିଁ ଯେପର୍ଯ୍ୟନ୍ତ ଟାର୍ଗେଟ ପୁରା ନ ହୋଇଛି। ଯଦି ଲାଗୁଛି ସାଙ୍ଗଙ୍କ ସହ ସମୟ ନଷ୍ଟ ହେଉଛି, ମୁଭି ଦେଖିବାରେ ସମୟ ନଷ୍ଟ ହେଉଛି, ଭିଡ଼ିଓ ଦେଖିବାରେ ସମୟ ନଷ୍ଟ ହେଉଛି, ତ ସେସବୁ ଛାଡ଼ିଦିଅ। ଏହି ଉପାୟ କେବଳ ପଢ଼ିବା ପାଇଁ ନୁହେଁ, କୌଣସି ବି ଫିଲ୍ଡରେ, ଯେପରି କ୍ରିକେଟ, ଫୁଟବଲ, ବଡି ବିଲ୍ଡିଂ, ଲୋକେ କେବଳ ଗୋଟିଏ ଦିନ ପାଇଁ ବର୍ଷ ବର୍ଷ କଠିନ ପରିଶ୍ରମ କରିଥାନ୍ତି, ବର୍ଷ ବର୍ଷ ପ୍ରାକ୍ଟିସ୍ କରି ଚାଲିଛନ୍ତି, ଏମିତି ଜିନିଷ ସବୁ ଖାଇବା ବନ୍ଦ କରିଦେଇଛନ୍ତି ଯାହା ତାଙ୍କ ଗୋଲକୁ ଏଚିଭ୍ କରିବାରେ ଅବଷ୍ଟାକେଲ ହେବ। ତ୍ୟାଗ ଓ ବଳିଦାନ ବିନା କିଛି ହାସିଲ ହୋଇନଥାଏ। ତୁମର ଦୁର୍ବଳତାକୁ ନିଜେ ଚିହ୍ନ, ତାକୁ ପରିତ୍ୟାଗ କର। ସେ ପର୍ଯ୍ୟନ୍ତ କର ଯେପର୍ଯ୍ୟନ୍ତ ଚାହୁଁଥିବା ଗୋଲକୁ ଏଚିଭ୍ ନ କରିଛ। ଦେଖିବ, ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।